ଜନ୍ମଭୂମି ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ଭବ୍ୟ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟରେ ସମଗ୍ର ଭାରତର ପୁରପଲ୍ଲୀର ରାମଭକ୍ତଙ୍କଠାରୁ ସଂଗୃହୀତ ରାଶିରେ ଏହି ଭବ୍ୟ ମନ୍ଦିରର ନିର୍ମାଣ କରାଯିବ। ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଏହି ଅର୍ଥ ଆଦାୟ ପାଇଁ 10 ଟଙ୍କା, 100 ଟଙ୍କା, 500 ଟଙ୍କା ଏବଂ 1000 ଟଙ୍କାର ଟୋକନ କରାଯାଇଛି। ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆଠମଲ୍ଲିକ ନଗରରେ ଶ୍ରୀରାମ ମନ୍ଦିରର ନିଧି ସଂଗ୍ରହ ଅଭିଯାନର ସୁଭାଆରମ୍ଭ ହୋଇଯାଇଛି। ଆଠମଲ୍ଲିକ ନଗରାଞ୍ଚଳର 11ଟି ୱାର୍ଡରୁ ଅର୍ଥ ସଂଗ୍ରହ କରାଯିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଢେଙ୍କାନାଳ ବିଭାଗ ସଂଘ ଚାଳକ ସୁଧୀର କୁମାର ମିଶ୍ର ନିଧି ସଂଗ୍ରହ ଅଭିଯାନର ଆରମ୍ଭ କରିଥିଲେ। ପ୍ରାଣବନ୍ଧୁ ମେଣ୍ଡୁଲି କାର୍ଯ୍ୟକାରିଣୀ ଦାୟିତ୍ୱ ତୁଲାଇଥିଲେ। ଆଠମଲ୍ଲିକରୁ ସୁଭାଷ ଶତପଥୀଙ୍କ ରିପୋର୍ଟ, ଭାର୍ଗବ ଟିଭି।